ନିଜ ଲୋକଙ୍କୁ ହରେଇକି ବଞ୍ଚିବା କେତେ କଷ୍ଟ, ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ସେଇଥିପାଇଁ ମୁଁ ଚାହୁଁନି ଯେ ଯେଉଁମାନେ ବି ମୋ ପାଖରେ ଅଛନ୍ତି ସେମାନେ ବି ମୋଠୁ ଦୂରେଇ ଯାଆନ୍ତୁ। ହେଲେ ମୁଁ ତ ବୁଝିପାରୁନି ଭଗବାନ କାହିଁକି ମୋ ସହିତ ବାରମ୍ବାର ଏ ଖେଳ ଖେଳୁଛନ୍ତି। ମୁଁ ମୋ ଜୀବନଠୁ ବି ଅଧିକା ଯାହାକୁ ଭଲ ପାଏ, ଆଜି ସେ ଜୀବନ ମରଣ ସହିତ ଲଢ଼େଇ କରୁଛି। ମୋ ଆତ୍ମା ଆଜି ମୋଠୁ ଦୂରେଇବାକୁ ଯାଉଛି। ମୁଁ ମୋ ଆତ୍ମା ବିନା କେମିତି ବଞ୍ଚିବି?
ନିଜ ଲୋକ ବିନା ବଞ୍ଚିବା ବହୁତ କଷ୍ଟରେ ମା। ତମ କଥା ଶୁଣିକି ମୋତେ ଲାଗୁଛି ସେ ତମ ଜୀବନର ଖାଲି ଗୋଟେ ଅଂଶ ନୁହଁ, ପୁରା ଜୀବନ। ହେଲେ ମା, ତମେ ଏମିତି ଧୈର୍ଯ୍ୟହରା ହୁଅନି। ସମୟ ସହ ଲଢ଼େଇ କର। ଯେଉଁ କଷ୍ଟକୁ ତମେ ଅନୁଭବ କରିସାରିଛ, ସେ କଷ୍ଟକୁ ତମେ ଆଉ ଥରେ ତମ ଜୀବନରେ ଆଣିବା ପାଇଁ ଦିଅନି। ତମ ବିଶ୍ୱାସକୁ ତମେ ବଞ୍ଚେଇ ରଖ। ତମ ଭଲ ପାଇବା ହିଁ ତାକୁ ବଞ୍ଚେଇ ପାରିବ। ତାଙ୍କୁ ତମଠୁ ଦୂରେଇ ଯିବାକୁ ଦିଅନି ମା। କେହି ଆପଣାର ଲୋକ ଯଦି ନିଜଠୁ ଦୂରେଇ ଯାଏ, ଜୀବନଟା ବହୁତ କଷ୍ଟମୟ ହେଇଯାଏ ରେ ମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।